ନମସ୍କାର। ଆଜି ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା, ଧନ୍ୟବାଦ। ଆଜି ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ଆମ ରାଇଟ୍ ଟକ୍ ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଟପିକକୁ।
सो फ्रेंड्स, अभी तक तो आपको खबर मिल गई होगी पैंडोरा पेपर्स लीक के बारे में। अब पैंडोरा पेपर लीक है क्या? तो पैंडोरा पेपर मीडिया वर्ल्ड में 600 से ज़्यादा जर्नलिस्ट से 1.19 करोड़ डॉक्यूमेंट्स की जांच करा हुआ डेटा है, जो बड़े बड़े अरबपति कंट्री लीडर्स के ब्लैक मनी और वो इंसान जो अपने टैक्स को बचाने के लिए अपने पैसों को दूसरे देश में नकली कंपनियां खोलकर उनमें इन्वेस्ट कर देते हैं, वो उन लोगों का डेटा है ये। सो पैंडोरा पेपर्स और इसमें सभी की पोल खुल गई है। इसमें दुनिया के बहुत बड़े बड़े नामी लोग हैं, जैसे Russian president Vladimir Putin, Pakistani prime minister Imran Khan और इंडिया के बहुत बड़े बिजनेसमैन अनिल अंबानी। और इस पैंडोरा पेपर लीक में जो भी इंडियन का नाम आया है उन सब की जांच करेगी Income Tax Department of India. So जो भी लोग हैं सब पकड़े जाएंगे।
ଆମେ ଆପଣଙ୍କ ପାଖକୁ ନେଇକିନି ଆସିଛୁ ଏମିତି ଏକ ଟପିକ ଯୋଉଥିରେ ଆପଣ ଜାଣିଥିବେ ଦେଶ ବିଦେଶର ଖବର ରହିଛି। ସେଥିରେ ତ ବହୁତ ବଡ଼ ଚର୍ଚ୍ଚିତ ଖବର ରହିଛି। ଏଇ ଖବର କ'ଣ ଅଛି, କାହିଁକି? ତ ଆମେ ଆଜି ଟପିକ ରଖିଛୁ ପାଣ୍ଡୋରା ପେପର ଲିକ୍। ତ ପାଣ୍ଡୋରା ପେପର କ'ଣ ଆଉ ତା ବିଷୟରେ ଜାଣିବେ, ସେ ଲିକ୍ କେମିତି ହେଇଥିଲା, କୋଉଠି ହେଇଥିଲା, ପାଣ୍ଡୋରା ପେପରର ଆକ୍ଚୁଆଲି କ'ଣ, ସେ ନାଁଟା କୋଉଠୁ ଆସିଛି, କେମିତି, ଆପଣ ତା ବିଷୟରେ ଜାଣିବେ। କାହିଁକିନା ଆମେ ସବୁବେଳେ କିଛି ନୂଆ କରି ଦେଖିବାକୁ ଚାହୁଁଛୁ। ତ ଆମର ଆଜି ଆମେ ଯାହା ନେଇକିନି ଆସିଛୁ ତା ବିଷୟରେ ଚାଲନ୍ତୁ ଜାଣିବା ଟିକେ। ତ ସେଇ ହଉଛି ପାଣ୍ଡୋରା ପେପର କ'ଣ। ପାଣ୍ଡୋରା ପେପର ଏଠି ଆମେ ଯୋଉ ଶବ୍ଦଟି ଆସିଛି ପାଣ୍ଡୋରା, ତ ପାଣ୍ଡୋରା ଶବ୍ଦଟି ଆସିଛି ପାଣ୍ଡୋରା ବକ୍ସରୁ। ତ ଏଇଟା ଗ୍ରୀକ ଆଇଟୋଲୋଜି। ତ ଗ୍ରୀକ ଯୋଉ ଅଛି ଗ୍ରୀକରୁ ଏଇ ପାଣ୍ଡୋରା ଆସିଛି। ତ ଯାହାର ଆସିଛି ଗ୍ରୀକ ମେଥୋଲୋଜିରୁ ଏଟା। ତ ଆମେ ଜାଣିବା ଏଟା କ'ଣ ପାଣ୍ଡୋରା ପେପର ଯୋଉ ଲିକ୍ ହେଇଥିଲା, ତ ଏଇ ବିଷୟରେ ଜାଣିବା। ଆମେ ଟିକି ନିଖି ନେଇକିନି ଆପଣଙ୍କ ପାଖକୁ ଆସିଛୁ। ତ ଇଏ ମୁଁ ଆଗରୁ ଆଣୁଥିଲି ଆମ ରାଜ୍ୟ ବା ଆମେ ଆମ ଓଡ଼ିଶା ବିଷୟରେ ଖବର କିଛି ଉପସ୍ଥାପନ କରୁଥିଲେ ଆପଣଙ୍କ ପାଖରେ। ତ ଆମେ ଚେଷ୍ଟା କରୁଛୁ ତ ସାରା ଦେଶର ବି ଖବର ଯାହା ସତ ତାହା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ତ ଆପଣ ଇଏ ଆମର ଉଦ୍ଦେଶ୍ୟ ହେଉଛି ଆମେ ଏଇଟାକୁ କେମିତି ଆମେ ସମସ୍ତ ପାଖରେ ପହଞ୍ଚେଇବା। ତ ଆମେ ଦେଶ ବିଦେଶର ବି ଖବର ଜାଣିବା ନିହାତି ଜାଣିବା ଦରକାର। ତ ସେଥିରେ ଆମେ ଆଜି ଟପିକ ରଖିଛୁ ପାଣ୍ଡୋରା ପେପର ଲିକ୍। ତ ଏଇଟା ଜାଣିଛନ୍ତି ଆପଣ ବି ଶୁଣିଥିବେ। ତ ଏଇଟା ଆସିଛି ଗ୍ରୀକରୁ ଆସିଛି ଏଇ ୱାର୍ଡଟା, ଯୋଉ ପେଣ୍ଡୋରା ବକ୍ସ ଶବ୍ଦରୁ ଆସିଛି। ତ ଏଥିରେ କ'ଣ ରହିଛି ଚାଲନ୍ତୁ ଦେଖିବା। ଏଇ ଯୋଉ ଲିକ୍ଟା ହେଲା କେବେ ହେଲା, ଏଇଟା 2016 ମସିହାରେ ଏଇଟା ଲିକ୍ ହେଇଛି। ତ ଏଥିରେ ବହୁତ ଆମର ଚାଲିଛି, ତନାଘନା ଚଲେଇଛନ୍ତି ସରକାର। ଏଥିରେ କିଏ କିଏ ଅଛି, ଏଇଟା କ'ଣ ପାଣ୍ଡୋରା ପେପର ଆକ୍ଚୁଆଲିଟା କ'ଣ ଆପଣଙ୍କୁ ନିହାତି ଭାବରେ ଜାଣିବା। ତ ଏଥିରେ ପାଣ୍ଡୋରା ପେପର ଯୋଉ ଲିକ୍ ହେଇଛି ଏଥିରେ ସବୁ ଧନୀ ଲୋକଙ୍କର ନାଁ ରହିଛି। ତ ମୁଁ ପ୍ରଥମେ ଆପଣଙ୍କୁ ଜଣେଇ ଦଉଛି ପାଣ୍ଡୋରା ପେପର କ'ଣ। ପାଣ୍ଡୋରା ପେପର ହେଉଛି ଏମିତି ଏକ ଆମର ଯୋଉ ନେତା, ଅଭିନେତା, ବିଲ୍ଡର ଯେତେ ବଡ଼ ବଡ଼ ଅଛନ୍ତି, ଏ ଟ୍ୟାକ୍ସ ଫାଙ୍କିବା ପାଇଁ, ନିଜର ଟ୍ୟାକ୍ସକୁ ଛପେଇବା ପାଇଁ, ତ ଇଏ ଏଥିରେ ପାଣ୍ଡୋରା ପେପର ଯୋଉଟା ଇଏ ଗୋଟିଏ ହଉଛି ବାହାର ଦେଶର ଗୋଟେ ଆକାଉଣ୍ଟ। ସେଇ ଆକାଉଣ୍ଟରେ ଆମର ଭାରତ ନୁହଁ ବିଶ୍ୱର ବହୁତ ଲୋକ ଅଛନ୍ତି। ତ ଏଇ ପାଣ୍ଡୋରା ପେପର ଗୋଟେ ହଉଛି ବେନାମୀ ଆକାଉଣ୍ଟ ଅଛି। ସେଇ ଆକାଉଣ୍ଟରେ ଇଏ କଣ କରିଛନ୍ତି ନା ସେଥିରେ ନିଜର ନାଁ ଗୁପ୍ତ ହିସାବରେ ରହିବ। ତ ସେଥିରେ ଆଙ୍କର ଯୋଉ ପଇସା ସେ ସେଥିରେ ରଖୁଛନ୍ତି। ତ ଇଏ ସେଇକୁ ରଖିକିନି ନିଜର ଟ୍ୟାକ୍ସ, ଯୋଉ ସରକାର ଟ୍ୟାକ୍ସ ଦଉଛନ୍ତି, ଆମେ ସବୁ ସରକାରଙ୍କୁ ଟ୍ୟାକ୍ସ ଦଉଛୁ। ତ ତାଙ୍କର ଯେହେତୁ ଅଧିକ ଇନକମ୍ ଅଛି, ତ ଟ୍ୟାକ୍ସ ସରକାରକୁ ଫାଙ୍କିବା ପାଇଁ ବା ନ ଦେବା ପାଇଁ ଇଏ ଗୋଟିଏ ପ୍ଲାନ୍ କରିକିନି କିଛି ବାହାର ଦେଶରେ ଯାଇକିନି ଇଏ ବେନାମୀ ଆକାଉଣ୍ଟରେ ଇଏ ପଇସା ଡିପୋଜିଟ୍ କରିକି ସରକାରଙ୍କୁ ଧୋକା ଦଉଛନ୍ତି ବା ଆମ ଦେଶକୁ ଧୋକା ଦଉଛନ୍ତି। ଇଏ ଖାଲି ଭାରତୀୟ ଲୋକ ନୁହଁ, ଭାରତ ବାହାରେ ବି ବହୁତ ଲୋକ ଅଛନ୍ତି। ଏମିତି ବହୁତ କୋଟି କୋଟି ଲୋକ ଆଧିରେ ଅଛନ୍ତି। ତା ଭିତରୁ ବି ଭାରତର ଲୋକ ଅଛନ୍ତି, ଭାରତର ବଡ଼ ବଡ଼ ନେତା ଅଛନ୍ତି, ସେଲିବ୍ରିଟି ଅଛନ୍ତି, ଅଭିନେତା ନେତା ଅଛନ୍ତି। ତ ଇଏ ହଉଛି ପାଣ୍ଡୋରା ପେପର। ତ ଲିକ୍ କଣ ସେଇଟା ଚାଲନ୍ତୁ ଦେଖିବା। ପାଣ୍ଡୋରା ପେପର ହେଉଛି ଏକ ଫାଇନାନ୍ସିଆଲ ଡାଟା ଲିକ୍। ଇଏ ହେଉଛି ଫାଇନାନ୍ସିଆଲ ଡାଟା ଲିକ୍। ଏଥିରେ ଫାଇନାନ୍ସିଆଲ ଉପରେ ଯେତେ ଯାହା ବି ହଉଛି ତାହାର ଲିକ୍ କରାହେଇଛି।
ତା ଦେହରେ ଏଥିରେ କ'ଣ ଅଛି, ଏଇ ଯୋଉ ଲିକ୍ରେ ଏଥିରେ ସବୁ ଧନୀ ଲୋକ, ବେସିକାଲି ଧନୀ ଲୋକ, ତ ଧନୀ ଲୋକଙ୍କର ନାଁ ରହିଛି, ଡାଟା ନାଁ ଏଥିରେ ରହିଛି। ଏଇ ଯୋଉ ଡାଟାରେ ଏଇ ଧନୀ ଲୋକଙ୍କର ନାଁ ରହିଛି। ଏଥିରେ ଅଭିନେତା ଅଛନ୍ତି, ନେତା ଅଛନ୍ତି, କ୍ରିକେଟର ବି ଅଛନ୍ତି, ବହୁତ ବଡ ବଡ ଅଛି। ପାଣ୍ଡୋରା ପେପରରେ 1 କୋଟି 19 ଲକ୍ଷ ଫାଇଲ ଅଛି। ପାଣ୍ଡୋରା ପେପର ଯୋଉଟା ଅଛି, 1 କୋଟି 19 ଲକ୍ଷ ଫାଇଲ ଅଛି। ଏଇ ଫାଇଲରେ ଇଣ୍ଡିଆର ପାଖାପାଖି 380ରୁ ଅଧିକ ଲୋକଙ୍କର ନାଁ ରହିଛି। ତ ଆପଣ ଜାଣିଥିବେ, ଇଣ୍ଡିଆର ଦେଖନ୍ତୁ 380ରୁ ଅଧିକ ନାଁ ରହିଛି ଏଥିରେ। ତ ପାଖାପାଖି ଆଉ ଗୋଟିଏ ପଏଣ୍ଟ ଦେଖ, ଏଥିରେ 12 ମିଲିୟନରୁ ଅଧିକ ଦସ୍ତାବିଜ ଯାଞ୍ଚ ହୋଇସାରିଛି ଆଜି ପର୍ଯ୍ୟନ୍ତ। ଏ ଘଟଣା ଆସିବା ଯେବେଠୁ ଆସିଲା, ତ ଏଥିରେ 12 କୋଟି 12 ମିଲିୟନରୁ ଅଧିକ ଦସ୍ତାବିଜ ଫାଇଲ ଯୋଉ ରହିଛି ତାହା ଯାଞ୍ଚ ହେଇସାରିଲାଣି। ଆହୁରି ବି ଯାଞ୍ଚ ହବାକୁ ବାକି ଅଛି। ତ ଏଥିରେ ଧୀରେ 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 ଧରା ପଡୁଛି, ଆପଣ ଦେଖିବେ। ତ ଇଏ ହଉଛି ପାଣ୍ଡୋରା ପେପର ଲିକ୍। ତ ପାଣ୍ଡୋରା ପେପରରେ କଣ ହେଲା ଖୁଲାସା, ଚାଲନ୍ତୁ ଦେଖିବା ଏଥିରେ ଖୁଲାସା କଣ ହେଇଛି। ତ ପାଣ୍ଡୋରା ପେପର ଲିକ୍ ମାମଲାରେ ପାଖାପାଖି 64 ଲକ୍ଷ ଦସ୍ତାବିଜ ସାମ୍ନାକୁ ଆସିଛି। କେତେ? 64 ଲକ୍ଷ ଦସ୍ତାବିଜ ସାମ୍ନାକୁ ଆସିଛି ଏବଂ ଏହା ସାଥିରେ 30 ଲକ୍ଷର ଫୁଟେଜ ବି ରହିଛି। 30 ଲକ୍ଷ ଫୁଟେଜ ରହିଛି ଅଛି ଏଥିରେ। ଏବଂ ଏହା ସହିତ ଆହୁରି ବି ଦେଖନ୍ତୁ ବହୁତ କିଛି ଅଛି, 10 ଲକ୍ଷରୁ ଅଧିକ ଇମେଲ ବି ରହିଛି। ଆପଣ ଦେଖନ୍ତୁ, ଏଥିରେ 30 ଲକ୍ଷରୁ ଅଧିକ ଇମେଲ ବି ରହିଛି। ତ ଇଏ ହଉଛି ଯୋଉ ପାଣ୍ଡୋରା ପେପର ଲିକ୍ ର ଲିକ୍ ଭିତରେ ଯାହା ବି ଅଛି, ଯୋଉ ଧରା ପଡିଛି ଯେତିକି, ତ ତାହା ଭିତରେ ଇଏ ହଉଛି ମେଲ ଅଛି ଏବଂ 5 ଲକ୍ଷର ସ୍ପ୍ରେଡସିଟ୍ ବି ରହିଛି। ଏବଂ ପାଣ୍ଡୋରା ପେପର ହଉଛି ଗୋଟିଏ ବଡ ଲିକ୍, ଯାହା ବି ଆପଣ ଆହୁରି ବି ଲେଖା ଏଥିରେ ଯୋଉ ଫାଇଲ ଅଛି, ଯୋଉ ଫାଇଲରେ ଆମର ଧରା ପଡିଛି, ତ ଏଥିରେ ଆହୁରି ବି ଲେଖା ହେଇଛି, ଏଥିରେ ବହୁତ କିଛି ଲେଖା ହେଇଛି। ତ ସବୁ କିଛି ଧରା ପଡି ନାହିଁ ଆଜି ପର୍ଯ୍ୟନ୍ତ। ଯେତିକି ଧରା ପଡିଛି, ଆମେ ଯେତିକି ରିପୋର୍ଟ ସଂଗ୍ରହ କରିଛୁ ସେଇ ବେସ୍ ହିସାବରେ ଏଠି ଉପସ୍ଥାପନ କରୁଛୁ ଆପଣଙ୍କ ସହିତ। ତ ପାଣ୍ଡୋରା ପେପରରେ ଦେଖନ୍ତୁ, ଏଥିରେ ଆହୁରି ବି ଲେଖା ହେଇଛି। କଣ ଲେଖା ହେଇଛି? 90 ଦେଶର 300ରୁ ଅଧିକ ନେତାମାନଙ୍କ ନାଁ ରହିଛି। ସବୁଠୁ ବଡ କଥା ହଉଛି ଏଠି ଏଇ ଯୋଉ ନେତା କଥାଟି ଉଠିଲା, ନେତା ଏଠି ଅଛି ଯୋଉ ଆମର ରହିଛନ୍ତି ପୁଟିନ ରହିଛନ୍ତି ଗୋଟେ ରାଷ୍ଟ୍ରପତି, ଶୁଣିଥିବେ ଇଏ ଫେମସ ନାଁ। ପୁଟିନ ହଉଛି ଯୋଉ ରାଷ୍ଟ୍ରପତି, ତାଙ୍କର ବି ନାଁ ଏଥିରେ ଅଛି। ଆଉ ଏଥିରେ ବହୁତ ରାଜନେତାଙ୍କର ଅଛି। ଆଉ ଗୋଟେ ଫେମସ ନାଁ ଇଣ୍ଡିଆର ହଉଛି କ୍ରିକେଟ ସଚିନ ତେନ୍ଦୁଲକରର ବି ନାଁଟା ଏଥିରେ ଆସିଛି। ସୋସିଆଲ ମିଡିଆରେ ଆପଣ ଦେଖିଥିବେ, ନ୍ୟୁଜରେ ବି ଦେଖିଥିବେ। ତ ଇଏ ହଉଛି ପାଣ୍ଡୋରା ପେପର ଯୋଉ ଲିକ୍ ଅଛି, ତା ଦେହରେ ଲେଖା ହଉଛି 90 ଦେଶର 300ରୁ ଅଧିକ ନେତାମାନଙ୍କ ନାଁ ରହିଛି। ନିଜର ସମ୍ପତ୍ତିକୁ ଲୁଚେଇବା ପାଇଁ କିଛି ଗୁପ୍ତଚର ମାନେ ବା ଯୋଉ ଗୁପ୍ତ କମ୍ପାନୀ ରହିଛି କୁ ବ୍ୟବହାର କରୁଛନ୍ତି ଏହାକୁ। ଗୁପ୍ତ କମ୍ପାନୀ ଅଛି, ତ ଏଇ ନେତାମାନେ ହୁଅନ୍ତୁ ବା ସେଲିବ୍ରିଟି ହୁଅନ୍ତୁ, ଇଏ ଏହାକୁ ବ୍ୟବହାର କରୁଛନ୍ତି। ତ ଏଇ ଯୋଉ କମ୍ପାନୀ ବେନାମୀ କମ୍ପାନୀ, ତା ନାଁ କମ୍ପାନୀ ନାହିଁ, ଇଏ ସବୁ ଠିକ ହିସାବରେ ଚାଲି ଯେମିତି ଚାଲିବା କଥା, କିନ୍ତୁ ସେ ତାଙ୍କ ଅନ୍ଦାଜରେ ଚଲେଇଛନ୍ତି। ତ ଏଥିରେ ଆମେ ଆହୁରି ଗୋଟେ ଦେଖିବା। ତ ଏଠି କଣ ହେଇଛି? ତ ଏଥିରେ ଦୁନିଆର ବହୁତ ଲୋକ ଅଛନ୍ତି ଏବଂ କେତେ କେତେ ଯେ ହେରଫେର ହେଇଛି ତାହା ଆମେ ଆକଳନ କରିପାରିବାନି। ଏଠି ବହୁତ କିଛି କରାହେଇଛି। ତ ଆପଣ ଏଠି ଦେଖିବେ ଯଦି ଏତେ ହେରଫେର ହେଇଛି, ତାର ହିସାବ ଆମ ପାଖରେ ନାହିଁ। ଫିର ବି ଆମେ ଗୋଟିଏ ଆକଳନ କରିବା, ଆମେ ଗୋଟେ ଦେଖିବା ଏଠି କେତେ କଣ ହେଇଛି ବୋଲି ଆମେ ଗୋଟେ ଅନୁମାନ ଲଗେଇବା। ତ ଏଥିରେ ଅନୁମାନ ଯଦି ଆମେ କରିବା ବି କଷ୍ଟକର ହେଇପଡୁଛି ଆମ ପ୍ରତି। ତ ଅନୁମାନ ଲଗେଇଲେ ଦୁନିଆ ଭର ବି ଆମେ ଯେତିକି ଅନୁମାନ କରିବା, ତ 5 ଟ୍ରିଲିୟନ ଡଲାରରୁ 32 ଟ୍ରିଲିୟନ ଡଲାର, 5 ଡଲାରରୁ 32 ଡଲାର, ମାନେ ଯଦି ଆମେ ଅନୁମାନ କରିବା ତାହେଲେ ଇଏ ହବ। ତ ସେଥିପାଇଁ ଆପଣ ଦେଖନ୍ତୁ, ଇଏ ହଉଛି ଗୋଟିଏ ବହୁତ ବଡ ଇସ୍ୟୁ। ତ ଏଥିରେ ଇଏ ହଉଛି ବେନାମୀ ରହୁଛି, ବେନାମୀର ଯୋଉଟା ଆମର ଅଛି। ତ ତାହା ଏଇ ଯୋଉ ପାଣ୍ଡୋରା ପେପର ବିଷୟରେ ଆମେ ଆଲୋଚନା କରିଲୁ, ତ ସେଇ ଆଲୋଚନା ଭିତରେ ଏଇ ଯୋଉ ପାଣ୍ଡୋରା ପେପର ରହିଛି, ଏଥିରେ ଦେଖନ୍ତୁ ଏଇ ସବୁ ଦସ୍ତାବିଜ ରହିଛି ଏବଂ ଏହା ଆହୁରି ଖୋଲତାଡ଼ ଚାଲିଛି। ଆପଣ ଏହାକୁ ବି କହିପାରିବେ କଳାଧନ, ଯୋଉ କଳାଧନ କହୁଥିଲେ ଇଏ ବି ତାର ଗୋଟିଏ ପାର୍ଟ। ଏଇ କଳାଧନ କଳାଧନ ଯାହାକୁ କହୁଛନ୍ତି, ଇଏ ବି ଗୋଟିଏ ହେଉଛି ତାର ପାର୍ଟ। ତ ସେଥିପାଇଁ ଆପଣ ଏଠି ଇଏ ଗୋଟେ ନାଁ ଆସିଛି ପାଣ୍ଡୋରା ପେପର। ଏହାର ବି ବହୁତ ରିଜନ ଅଛି, ଆପଣ ଆହୁରି ବି ଜାଣିବେ। ଯଦି ଆମେ ଆମ ପାଖକୁ ଯେତିକି ତଥ୍ୟ ମିଳୁଛି ଆମେ ନିହାତି ଭାବରେ ଆପଣଙ୍କ ପାଖରେ ଆଜି ପହଞ୍ଚେଇବୁ। ତ ଇଏ ପାଣ୍ଡୋରା ପେପର ବିଷୟରେ ଆଜି ଅଳ୍ପ ବହୁତ କରି ଆପଣ ଜାଣିଲେ। ତ ଆହୁରି ପାଣ୍ଡୋରା ପେପର କଣ ହଉଛି ନା, ଏଠି ଇଣ୍ଡିଆର ରହୁଛନ୍ତି 300ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁ ରହିଛି। ତ ତା ଦେହରେ ବହୁତ ବଡ଼ ବଡ଼ ଲୋକଙ୍କ ନାଁ ରହିଛି। ତ ସିଏ ଦିନେ ନା ଦିନେ ତାଙ୍କର ଧରା ପଡ଼ିବ। ଯଦି ଇନକ୍ୱାରି ଚାଲିଛି, ତ ଇନକ୍ୱାରି ଚାଲିଲା ଭିତରେ ଆପଣ ଯେତେବେଳେ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଲା ପରେ ଇଏ ଧରା ପଡ଼ିବେ। ଯେତେବେଳେ ଖୁଲାସା ହବ, ତାପରେ ଏମାନଙ୍କୁ ଆରେଷ୍ଟ କରାହବ ଏବଂ ତାଙ୍କର ଯୋଉ ବେଆଇନ ସମ୍ପତ୍ତି ଠାବ ହବ। ତ ଏବେ ହେଇନି, ଅନୁମାନ କରାଯାଇ ଇନକ୍ୱାରି ଚାଲିଛି। ତ ଇନକ୍ୱାରି ଚାଲିଲା ପରେ ଇଏ ନିହାତି ଭାବରେ ଆପଣଙ୍କ ପାଖରେ ଏସବୁ ପହଞ୍ଚିବ ଖବର। ତ ସେ ଆପଣଙ୍କୁ ଏ ବିଷୟରେ କଣ କମି ରହିଲା, ତ କଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ଇନବକ୍ସରେ କମେଣ୍ଟ କରନ୍ତୁ ଏବଂ କିପରି ଲାଗିଲା ତ ନିହାତି ଭାବରେ ଆପଣ ମତାମତ ଜଣେଇବେ। ତ ରହିଲି, ନମସ୍କାର।